ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ଗୋଟେ ଅଲଗା ପ୍ରକାରର। ତାହା ହେଉଛି ଆତ୍ମା, ପରମାତ୍ମା ଓ ଅତୃପ୍ତ ଆତ୍ମା ବା ପ୍ରେତାତ୍ମା। ଏ ତିନୋଟି ଯାକ ତ ଆମେ ଜାଣିଥାଉ, କିନ୍ତୁ ଏହାର ବ୍ୟାଖ୍ୟା ମୁଁ କିପରି ଭାବରେ କରୁଛି ତାହା ଏଠାରେ ରଖୁଅଛି। ପରମାତ୍ମା ଆମେ ସାଧାରଣତଃ ଈଶ୍ୱରଙ୍କୁ ହିଁ ବୁଝେଇଥାଉ, କାରଣ ତାଙ୍କଠାରୁ ଆତ୍ମା ଆସିଅଛି। ଆତ୍ମା ଯାହା ଜୀବଙ୍କ ପାଖରେ ଅଦୃଶ୍ୟ ଭାବରେ ଚଲେଇଥାଏ ବା ଜୀବିତ ରଖିଥାଏ। ବାକି ରହିଲା ଅତୃପ୍ତ ଆତ୍ମା। ଅତୃପ୍ତ ଆତ୍ମା କାହାକୁ କୁହାଯାଏ? ଜୀବକାଳ ଭିତରେ ମନୁଷ୍ୟ ଯେତେ ସବୁ କର୍ମ କରୁଅଛି, ତାହା ଯଦି ଆତ୍ମାକୁ ସନ୍ତୁଷ୍ଟ କରିନପାରିଛି, ମୃତ୍ୟୁ ପରେ ତା'ର ଆତ୍ମା ସନ୍ତୁଷ୍ଟ ହୋଇନଥାଏ। ତାକୁ ଆମେ ଅତୃପ୍ତ ଆତ୍ମା ବୋଲି କହୁଥାଉ ବା ପ୍ରେତାତ୍ମା ବୋଲି କହିଥାଉ। ତେବେ ଏ ତିନୋଟି ଯାକରେ ସମ୍ପର୍କ କ'ଣ? ଅତି ସୁନ୍ଦର ଜିନିଷ। ଆତ୍ମା ଯଦି ସନ୍ତୁଷ୍ଟ ନ ହୁଏ, ସିଏ ମୃତ୍ୟୁ ପରେ ପ୍ରେତାତ୍ମା ହୋଇଥାଏ ଏବଂ ଆତ୍ମା ପରମାତ୍ମାକୁ ଯିବା ପରିବର୍ତ୍ତେ ଏହି ମୃତ୍ୟୁ ଲୋକରେ ହିଁ ଘୁରି ବୁଲୁଥାଏ ଏବଂ ଶରୀର ଖୋଜୁଥାଏ କା ଶରୀରରେ ପ୍ରବେଶ କରିବା ପାଇଁ, ଯାହାକୁ ଆମେ ଭୂତ ବା ପ୍ରେତ ବୋଲି କହିଥାଉ। ଇଏ ତ ଗଲା ଆମ ଜାଣିବା କଥା। ବାକି ଏଠି ସେ ଭଗବାନଙ୍କ ଉପରେ ବା ନାରାୟଣଙ୍କ ଉପରେ ମୁଁ କିଛି କହିବାକୁ ଯାଉଅଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା 9ଟି ଅବତାର ଭଗବାନ ନାରାୟଣଙ୍କର ସରିଯାଇଅଛି। ସେଥିରୁ 8ଟି ଅବତାର ଅତି ସୁନ୍ଦର ଭାବରେ ତୃପ୍ତ ହୋଇଯାଇଛନ୍ତି। ମାତ୍ର ନବମ ଅବତାର ଶ୍ରୀକୃଷ୍ଣ ଅବତାର ସେ ତୃପ୍ତ ହେଇନାହାନ୍ତି। ତେବେ କ'ଣ ତାଙ୍କ ଆତ୍ମା ତୃପ୍ତ ନୁହେଁ? ସେ ତ ସ୍ୱୟଂ ନାରାୟଣ, ସେ ତ ପରମାତ୍ମା, ତାଙ୍କ ଆତ୍ମା କାହିଁକି ସନ୍ତୁଷ୍ଟ ନ ହୋଇଛି? ତାର କାରଣ ମୁଁ ଆପଣମାନଙ୍କ ପାଖରେ ରଖୁଅଛି। ଦେଖନ୍ତୁ, ଅନ୍ୟ ସବୁ ଅବତାରରେ ସେ ତାଙ୍କ କାମ ସାରିକି ନିଜ ଇଚ୍ଛାରେ ଚାଲି ଯାଇଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ତାଙ୍କ ଇଚ୍ଛାରେ ଯାଇନଥିଲେ। ତାଙ୍କୁ ଜରାଶବର ବଧ କରିଥିଲା। ତେଣୁ ତାଙ୍କ ଆତ୍ମା ଏକରେ ସନ୍ତୁଷ୍ଟ ନଥିଲା। ଦ୍ୱିତୀୟ କାରଣଟି ହେଲା, ଆପଣ ମହାଭାରତ ଯୁଦ୍ଧ କଥା ଜାଣିଥିବେ। ତାହା 18 ଦିନ ହେବାର ଥିଲା, ମାତ୍ର 17 ଦିନ ଅଧାରେ ସରିଯାଇଥିଲା। ବାକି ଯେଉଁ ଅଧା ଦିନ ରହିଗଲା, ସେଥିରେ ଶ୍ରୀକୃଷ୍ଣ କ'ଣ କରିବାର ଥିଲା ତାହା କାହାକୁ ଜଣା ନାହିଁ ବା ବର୍ଣ୍ଣନା ନାହିଁ। ସେ ବି ତାଙ୍କ ଆତ୍ମାକୁ ଅତୃପ୍ତ ରଖିଅଛି। ତେଣୁ ସେ ଜଗନ୍ନାଥଙ୍କ ରୂପରେ ଅବତରୀ ହୋଇଛନ୍ତି। ସେ ଅବତାର ଜଗନ୍ନାଥ ଅବତାର ନୁହନ୍ତି, ଅବତରୀ। ସେ ଏଇ କଳିଯୁଗରେ ସେଇ ଅଧା ଦିନର ଲୀଳାଖେଳା କିପରି ଭାବରେ କରୁଛନ୍ତି ତାହା ଦେଖିବାର ରହିଲା। ହେ ମୋର ବନ୍ଧୁମାନେ, ଏ ବିଷୟଟିକୁ ମୁଁ ଏତିକିରେ ରଖୁଅଛି। ବିଚାର ଆପଣମାନେ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଜିକାଲି ମୋର ପୋଷ୍ଟ ଗୁଡ଼ିକ ସଠିକ୍ ସମୟରେ ସଠିକ୍ ଜାଗାକୁ ସଠିକ୍ ମୋର ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ମୁଁ ଜାଣିନାହିଁ, କିଛି ଅସୁବିଧା ବୋଧେ ହେଉଅଛି। ତଥାପି ଚେଷ୍ଟା କରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବା ପାଇଁ। ରହିଲି ବନ୍ଧୁ, ରାତ୍ରି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।